ଇଏ ବଡ଼ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ବହୁତ ଦୁଃଖ ଲାଗୁଛି। ମୁଁ ଯେତେବେଳେ ସକାଳେ ଶୁଣିଲି ଏଇ କଥା ହେଇଛି, ମୁଁ ତାକୁ ଭୁବନେଶ୍ୱର ଯାଇଥିଲି, ଗୋଟେ କାମ ଥିଲା। ମୁଁ ଭୁବନେଶ୍ୱର ଜଷ୍ଟ ଆସି ପହଞ୍ଚି ଏଠି ପୋଲିସ ଆସିଥିଲେ, ଏନକ୍ୱାରି କରିଥିଲେ। କିନ୍ତୁ ମୋର ଗୋଟେ ଆଶା ଥିଲା, ଇଲେକ୍ସନ୍ ପୂର୍ବରୁ ଆଶା ଥିଲା ଗୋଟେ ମୋ ପଞ୍ଚାୟତରେ ଗୋଟେ ମେଡ଼ିକାଲ କରିବ। ମୁଁ ତାକୁ ମେଡ଼ିକାଲ କରିଥିଲି। ଡକ୍ଟରମାନଙ୍କୁ ଆଣିକିରି ମୋ ନିଜ ବାସଭବନରେ ଇଏ କରି ଫ୍ରି ଅଫ୍ କଷ୍ଟରେ ମେଡ଼ିସିନ ଟ୍ରିଟମେଣ୍ଟ କରିଥିଲି। ପ୍ରତି ମାସରେ ବଜାୟ ରଖିବି ବୋଲି ମୋର ଇଚ୍ଛା ଥିଲା ଯେ ଏଠି ଛୋଟିଆ ମୋଟିଆ ଟ୍ରିଟମେଣ୍ଟ ହେବେ, ମୋ ପଞ୍ଚାୟତବାସୀ କେତେ ଉପକୃତ ହେବେ, ମୋର ଏହା ବହୁତ ଆଶା ଥିଲା। କିନ୍ତୁ ଏଇଭଳି ଦିନ ଥରେ ନୁହଁ, ଗତ ଆର ମାସ ତଳେ, ବିଗତ 30 ଦିନ 35 ଦିନ ଖଣ୍ଡେ ହେବ, ଗୋଟେ ମଟରଟା ଚୋରି କରିଥିଲେ। ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ, ଯାଇ ଚୋରି ହେଇଛି, ଦେଖିବା, ଆମେ ଆଉ ଗୋଟେ କିଣିଦେବା, ନହେଲେ କିଏ ଗୋଟେ ନେଇଯାଇଛି। ଆଉ ତାପରେ ସେକେଣ୍ଡ ଥିଙ୍ଗ ଏ ଜିନିଷ ଘଟିଛି। ବହୁତ କିଛି ଜିନିଷ ସେ ମେଡ଼ିକାଲର ଯେତେ ଆସ ଜିନିଷ ସବୁ ନେଇଯାଇଛି ସେ। ଏଇଟା ଗୋଟେ ଭାରି ଦୁଃଖଦାୟକ। ମୁଁ ସେଇଥିପାଇଁ ଗୋଟେ ମର୍ମାହତ ଅଛି। ଆର ନିଶ୍ଚିତ ଭାବରେ ମୁଁ ଆମର ପ୍ରଶାସନକୁ ଅନୁରୋଧ କରିବି ଆର ପଦକ୍ଷେପ ନେବା ପାଇଁ। ଚୋରି ନିଶ୍ଚିତ ଭାବରେ ଦମନ କରିବା ପାଇଁ ପ୍ରୟାସ ଜାରି ରଖିବି। ନିଶ୍ଚିତ ଭାବରେ ମୁଁ ଆସିଛି ମାନେ ଆଜି ଦିନଟା ମିଟିଂ ଡକେଇବି, ମୁଁ ପ୍ରତ୍ୟେକ ୱାର୍ଡ଼ ମେମ୍ବରମାନଙ୍କୁ ଡକେଇବି। ମୋ ଭଉଣୀମାନେ ସବୁ ଛିଡ଼ା ହେଇଛନ୍ତି, ଏମାନଙ୍କର ସାହାଯ୍ୟ ନେବି, ମୋ ଭାଇମାନଙ୍କର ସାହାଯ୍ୟ ନେବି। ନିଶ୍ଚିତ ଭାବରେ ଚୋରକୁ ଧରିବା ପାଇଁ ମୁଁ ପ୍ରୟାସ ଜାରି ରଖିବି।
ଇତିଶ୍ରୀ ଖଟେଇ। 2 ମାସ ତଳେ ଉଦ୍ଘାଟନ ହେଇଥିଲା। ସାଗରିକା ଦାସ ସରପଞ୍ଚ ଯିଏ ଥିଲେ, ସେ ଉଦ୍ଘାଟନ କରିଥିଲେ। ଆଉ ଏଇଟା ପୋଖରୀ ଗାଁ ପଞ୍ଚାୟତରେ ଅଛି। ଏଇଟା ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର, ମାନେ ପୋଖରୀ ଗାଁ ପଞ୍ଚାୟତ ପାଇଁକି ଭଲ ହେଇଛି। ତ ଯେଉଁମାନେ ଏଇଟା ଭଙ୍ଗାରୁଜା କରିଛନ୍ତି, ସେଇଟା ତାଙ୍କ ପାଇଁକି କଡ଼ା କାର୍ଯ୍ୟାନୁଷ୍ଠାନ କରିବା ପାଇଁକି ନିର୍ଦ୍ଦେଶ କରାଯାଉଛି। ଆଉ ଏଇଟା ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ, ମାନେ ଲୋକଙ୍କ ଭଲ ପାଇଁକି ଏଇଟା ଖୋଲା ହେଇଛି ନା। ତ ଚୋରି କରିବାଟା ତାଙ୍କର ସେଇଟା ବହୁତ ମୂର୍ଖାମି କାମ ସେମାନେ କରିଛନ୍ତି। ତ ତାଙ୍କୁ ନିଶ୍ଚିନ୍ତ ଦଣ୍ଡ ଦେବା ନିହାତି ଦରକାର। ଜାଣିନୁ ନା କିଏ ଚୋରି କରିଛି, କ'ଣ କରିଛି। ନା, ଏଇଟା ଗୋଟେ ଭୁଲ।
ପବିତ୍ର କୁମାର ବାରିକ। ଏଟା ତ ଜଘନ୍ୟ ଅପରାଧ। ଏ କାର୍ଯ୍ୟ ଯିଏ କରି ତାକୁ ତୁରନ୍ତ ଦଣ୍ଡ ମିଳୁ, ଏହା ଆମର ଇଚ୍ଛା। କାରଣ ଏଇଭଳି ବାରମ୍ବାର ଇଏ କରିବା ଦ୍ୱାରା ପଞ୍ଚାୟତ ଏବଂ ଗ୍ରାମର ବହୁ କ୍ଷତି ବି ହେଉଛି। ଏଇଟା ପୋଖରୀଗାଁ ପଞ୍ଚାୟତ, ଏଇଟା ଆମର ପଶ୍ଚିମ ମୁଣ୍ଡରେ ଅବସ୍ଥିତ ଏବଂ ଏଇଠିକାର କିଛି ପିଲା ଦୁର୍ବୃତ୍ତ ଏଇମାନେ ଏଇ କାମ କରିଛନ୍ତି। ହଁ, ସେଇଟା ତ ନିଶ୍ଚୟ। ପୁଲିସ ପେଟ୍ରୋଲିଂ କରିବା ଦ୍ୱାରା ବହୁତ କିଛି ଉପକୃତ ହୁଅନ୍ତେ, ଏଭଳି ନିନ୍ଦନୀୟ କାମ ହୁଅନ୍ତା ନାହିଁ ଏବଂ ଚୋରି ମଧ୍ୟ ବନ୍ଦ ହେଇଯାଆନ୍ତା।